ଭାରତର ବିକାଶ ପୁରୁଷ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ 75 ବଛର ପୂର୍ତ୍ତି ଉପଲକ୍ଷେ ସାରା ରାଜ୍ୟେ ଗୁଟେ କାର୍ଯ୍ୟକ୍ରମ ଏକ ପେଡ଼ ମା କେ ନାମ ଅନୁଷ୍ଠିତ ହେଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ କାର୍ଯ୍ୟାଳୟରୁ ସବୁ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ବ୍ଲକର ବୁଦ୍ରୁକିଆ ପଞ୍ଚାୟତ ସିପାପଞ୍ଜିର ଗାଁ ଆର୍ ବାଲିଗୁଡ଼ା ଏନ୍ଏସି ଅନ୍ତର୍ଗତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସାଂସଦଙ୍କର କରକମଲରେ ଉଦ୍ଘାଟନ ହେଇକରି ବୃକ୍ଷରୋପଣ କରାଯାଇଥିଲା। ଆର୍ ବାଲିଗୁଡ଼ାର ପ୍ରତ୍ୟେକ ବିଭାଗୀୟ ଅଧିକାରୀ ଭିଲ୍ ଉପସ୍ଥିତ ଥିଲେ, ଯଥା ତହସିଲଦାର ବାଲିଗୁଡ଼ା ଦୀପ୍ତି ପ୍ରକାଶ ବେହେରା, ଏସ୍ଡିପିଓ ରାମେନ୍ଦ୍ର ପ୍ରସାଦ, ଆଇଆଇସି ସମ୍ବିତ ସାହୁ, ନଗର ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, କଳ୍ପନା କହଁର, ବିଏସ୍ଏଫ୍ ଯବାନ, ସାଂସଦ ପ୍ରତିନିଧି ରଞ୍ଜିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆର୍ ମା କେ ଲିଏ ଏକ ପେଡ଼ ଏହା ସମସ୍ତଙ୍କର ମନକେ ଛୁଇଁଥିଲା। ସମକର ଘରେ ଘରେ ଗଛ ଜଗାବାର ଲାଗି ବାଲିଗୁଡ଼ାର ରେଞ୍ଜର ଅନୁରୋଧ କରିଥିଲେ, ଯେନ୍ଟାକି ଠିକ୍ ସମୟକେ ବର୍ଷା, ଖରା, ଶୀତ ଫସଲ ଭିଲ୍ ଠିକ୍ ସେ ହେଇ ନାଇଁ ପାରୁଥିବାର କହିଥିଲେ। ଗଛ ଲଗାବାର ଦ୍ୱାରା ପରିବେଶ, ଫସଲ ଠିକ୍ ରହିବା ବୋଲିକରି ଭିଲ୍ କହିଥିଲେ ତହସିଲଦାର ଦୀପ୍ତି ପ୍ରକାଶ ବେହେରା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକନୁ ସଲମନ ଦିଗାଲଙ୍କ ରିପୋର୍ଟ, ବିଗୁଲ ଟିଭି।